ଦେଖନ୍ତୁ, ଏ ନବୀନ ସରକାର ହେଉଛି ଚାଷୀ ମାରଣା ସରକାର। ଚାଷୀମାନଙ୍କୁ ଇନପୁଟ ସବସିଡି ଦେଉନାହିଁ, ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେଉନାହିଁ। 2018 ମସିହାରେ ଯେଉଁ ଘୋଷଣା କରିଥିଲେ 100 ଟଙ୍କାର ମାନେ ଦେବେ ବୋଲି, ସେଟାକୁ ମଧ୍ୟ ବୋନସ୍ ଆକାରରେ ଦେଲେ ନାହିଁ। ଏବଂ ସରକାର ସମ୍ପୂର୍ଣ୍ଣ ଚାଷୀ ମାରଣା ନୀତି ବନ୍ଦ ନ କଲା ପର୍ଯ୍ୟନ୍ତ ଆମେ ଆମର ସତ୍ୟାଗ୍ରହ ଜାରି ରହିବ। 9 ଦିନ ହେଲା ଚାଷୀମାନେ ଧାରଣା ବସୁଛନ୍ତି, ସରକାର ଏଥିପ୍ରତି ଭ୍ରୂକ୍ଷେପ ନାହିଁ। ଉପନିର୍ବାଚନ ଆସିଲେ ନବୀନ ପଟ୍ଟନାୟକଙ୍କର ମନେ ପଡ଼େ ଚାଷୀମାନଙ୍କ କଥା ଏବଂ ଘୋଷଣା କରନ୍ତି ଯେ ମୁଁ ଏଠିକାର ଦାୟିତ୍ୱ ନେଲି। ଆରେ, ତମେ ମୁଖ୍ୟମନ୍ତ୍ରୀ, 147 ବିଧାନସଭା ତମର ଦାୟିତ୍ୱ, ତମେ ଉପନିର୍ବାଚନ ଆସିଲେ କ'ଣ ପାଇଁ ଏ ଫମ୍ପା ମାଠିଆ ମାର, ଚାଷୀମାନଙ୍କୁ କ'ଣ ପାଇଁ ଲଲିପପ୍ ଦେଖାଅ? ତେଣୁ ଆମର ଦାବି ରହିଛି, ଚାଷୀମାନଙ୍କୁ ଯେଭଳି ଯେତେ ପର୍ଯ୍ୟନ୍ତ ତାଙ୍କ ନ୍ୟାୟ ନ ମିଳିଛି, ଚାଷୀମାନଙ୍କୁ ଯେତେ ପର୍ଯ୍ୟନ୍ତ ତାଙ୍କର ହକ୍ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ସରକାରୀ ଦଳ ବିଧାୟକମାନେ ବର୍ତ୍ତମାନ ଡ୍ରାମା କରୁଛନ୍ତି। ଆପଣ ଭାରତ ଇତିହାସରେ ଦେଖିନଥିବେ ଯେ ସରକାରୀ ଦଳର ବିଧାୟକମାନେ ୱେଲକୁ ଆସିକି ଘୋଷଣା କରିବା ଏବଂ ନାଟକ କରିବା। ବର୍ତ୍ତମାନ ଯାଇଛନ୍ତି ସେମାନେ ଡାଇଲ୍ୟୁଟ୍ କରିବା ପାଇଁ। ଯେଉଁ ଅର୍ଚ୍ଚନା ନାଗର ଯେଉଁ ତାଙ୍କର ସରକାରୀ ଦଳ ବିଧାୟକ ମନ୍ତ୍ରୀମାନେ ଯେଉଁ ଫସିଛନ୍ତି, ତାକୁ ଡାଇଲ୍ୟୁଟ୍ କରିବା ପାଇଁ ସେ ବର୍ତ୍ତମାନ ଯାଇଛନ୍ତି ନାଟକ କରିବା ପାଇଁ ରାଜଭବନକୁ। ତେଣୁ ନିଶ୍ଚିତ ଭାବରେ ଏଟା ସରକାରୀ ଦଳର ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ଓଡ଼ିଶାର ଅରାଜକତା, ଚାଷୀମାନଙ୍କୁ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଯେଉଁ ବୁଡ଼ି ରହିଛନ୍ତି ସରକାର, ଏଥିରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଧୂଳିସାତ ହେବେ ଏବଂ ଆଗାମୀ ପଦମପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ ମଧ୍ୟ କରିବ।
ଆମର ଦାବି ଅଛି, ଚାଷୀମାନଙ୍କର ଇନପୁଟ ସବସିଡି ଏଠି ଓଡ଼ିଶାବାସୀଙ୍କୁ ମିଳୁନାହିଁ। ଚାଷୀ ଭାଇ ଭଉଣୀଙ୍କ ତଣ୍ଟି ଚିପା ଯାଉଛି। ଆଉ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ବରଗଡ଼ରେ ଯାଇକି ସେ ଆନାଉନ୍ସ କରିଥିଲେ 100 ଟଙ୍କା ବୋନସ୍ ଦେବି କହି, କିନ୍ତୁ ଆଜି ଯାଏ ଟଙ୍କା ଦେଇପାରିଲେ ନାହିଁ। ଆଉ ଏଠି ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ଲିଷ୍ଟ ତାଲିକା ମାଗୁଛନ୍ତି ଚାଷୀ ଭାଇ ଭଉଣୀଙ୍କର, କିନ୍ତୁ ଏବେ ଯାଏ ଦେଇପାରିଲା ନାହିଁ।